ଆଶୀନ ମାସେ ମାଙ୍କୁ ସ୍ୱାଗତ କରବାର୍ ଲାଗି ଯେତେବେଲେ ପୁରା ପ୍ରକୃତି ସଜେଇ ହେଇଥିସି, ବଲାଙ୍ଗିର ଜିଲ୍ଲାର ପୁରୁଣା ଶକ୍ତିପୀଠ ମାନଙ୍କୁ ପୁରା ପାରମ୍ପରିକ ରୀତିନୀତିନେ ବହୁଟେ ଯାତ୍ରା ହେଇଥିସି। ସେ ଭିତରୁ ଗୁଟେ ହଉଛେ ଜରାସିଂହାର ପାଟଖଣ୍ଡା। ଇନେ ଯେନ୍ ଯାତ୍ରା ହେସି, ପାଟଖଣ୍ଡା ଯାତ୍ରା ହେସି, ବହୁତ ଦୂରୁ ଦୂରୁ ଲୋକମାନେ ଆସିଥିସନ୍ ଦେଖବାର୍ ଲାଗି। ତ ଏଇ ପାଟଖଣ୍ଡା ଯାତ୍ରାର ପରମ୍ପରା କାଣା, ଲୋକଙ୍କର କାଣା ବିଶ୍ୱାସ ରହିଛେ, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାରର ପହରା। ଆଶୀନ ମାସ ହେଇଗଲେ ଗହଲ ଚହଲ ହେଇଯାଏସି ପଶ୍ଚିମ ଓଡ଼ିଶାର ଗାଁ ମାନେ। ଗାଁ ଗାଁ ନେ ଏନ୍ତା ବହୁତଟେ ଯାତ୍ରା ହେସି। ହେଲେ ସେ ସବୁ ଯାତ୍ରା ଭିତରୁ ଏନ୍ତା ଗୋଟେ ଯାତ୍ରା ଯେନ୍ଥିର ବାବଦେ ଅଧିକାଂଶ ଲୋକ ଜାନିଛନ୍ ଆର୍ ଗୋଟେ ବହୁତ ପୁରୁଣା ଶକ୍ତିପୀଠ, ସେଟା ହଉଛି ପାଟଖଣ୍ଡା। କୁହାଯାଏସି ବସ୍ତର ଯୁଦ୍ଧ ବେଲକେ ପାଟନା ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀ ପାଟଖଣ୍ଡାଙ୍କର ସାହାଯ୍ୟ ନେଇଥିଲେ। ପଛେ ଯୁଦ୍ଧନେ ପାଟନା ମହାରାଜ ଜିତିଥିଲେ, ଯେନ୍ଥିର୍ ଲାଗି ପାଟନେଶ୍ୱରୀ ଦେବୀ ଖୁସି ହେଇକରି ପାଟଖଣ୍ଡାଙ୍କୁ ବର ଯାଚିଥିଲେ। ପାଟଖଣ୍ଡା ଗୋଟେ ଜାଗା ମାଗିଥିଲେ। ପାଟନେଶ୍ୱରୀ ଦେବୀ ସେ ସମୟାନେ ଜରାଗଡ଼ ମାନେ ଜରାସିଂହାର ଦେଝାର ଜଙ୍ଗଲନେ ରହିବାର ଲାଗି ଆଦେଶ ଦେଇଥିଲେ। ସର୍ତ୍ତ ଥିଲା ଯେ ଦେବୀଙ୍କର ପାଟର ଆଞ୍ଚଲ ଆର୍ ପହେଲା ସିନ୍ଦୁର ଜରାସିଂହାନେ ପହଞ୍ଚିବାର ଉତାରୁ ପାଟଖଣ୍ଡା ଯାତ୍ରା ହେବା, ଯାହାକେ ପାଟ ସିନ୍ଦୁର ଆଖ୍ୟା ଦିଆଯାଏସି। ପଛେ ଦେଝାର ଜଙ୍ଗଲର ଅଧିଷ୍ଠାତ୍ରୀ ବନଖଣ୍ଡି ରହୁଥିବାର ଗୋଟେ ମହୁଲ ଗଛନେ ରହିଲେ। ସବୁ ବର୍ଷ ଯେତେବେଳେ ଏଇନା ପାଟଖଣ୍ଡା ଯାତ୍ରା ହେଇଥିସି, ଇ ଆଖର ପାଖର ଅଞ୍ଚଳର ଲୋକମାନେ ଆସିଥିସନ୍, ଯାତ୍ରାନେ ମାନସିକ ବି କରିଥିବାର ଲୋକମାନେ ଆସିଥିସନ୍ ଆର୍ ବଡ଼ା ଉଷ୍ଣା କି ନାଇଁ ଯାତ୍ରାଟା ବି ହେଇଥିସି ଆର୍ ସମସ୍ତଙ୍କର ବିଶ୍ୱାସ ବି ରହିଛି। ଦଶରା ମାସେ ପାଟନାଗଡ଼ନୁ ପାଟ ସିନ୍ଦୁର ଆନବାର ଉତାରୁ ଦେଝାରନୁ ଦେବତାର ଆବାହନ କରି କରି ଉଚବାହାଲି ଯାତ୍ରା ଜାଗାକେ ଅନାଯାଏସି। ଗୋଟେ ମହୁଲ ଗଛନେ ରଖାଯାଇଥିବା ଅଷ୍ଟଧାତୁ ପାତ ଆର୍ ପାଟ ସିନ୍ଦୁର କେ ଛିଁଲେ ମୁଖ୍ୟ ବରୁଆଙ୍କର ଦେହେ ଦେବତା ଲାଗ୍ସି। ଜରାସିଂହା ଜମିଦାର ତାଙ୍କର ଗିଣ୍ଡୁଲ ବାହାଲ ଖୋଲାନେ ଦେବତାଙ୍କୁ ବରଣ କରସନ୍। ବରଣ ଉତାରୁ ଦେବତା ସୋନଗଡ଼ ନଦୀନେ ଢୋଲ ଉପରେ ବସିକରି ନଦୀ ପାର ହେଇକରି ପୀଠେ ପହଞ୍ଚିସନ୍। ବଲାଙ୍ଗୀର ଜିଲ୍ଲାର ବହୁତ ପୁରୁଣା ଶକ୍ତିପୀଠ ହଉଛି ପାଟଖଣ୍ଡା। ସବୁ ବର୍ଷ ଏଠାନେ ବଡ଼ା ଉଷ୍ଣାକିଥି ଆର୍ ପୁରା ପାରମ୍ପରିକ ରୀତିନୀତିନେ ପାଟଖଣ୍ଡା ଯାତ୍ରା ହେଇଥିସି ଆର୍ ଏଇ ଯାତ୍ରା ସବୁବେଳେ ଏକତା ଆର୍ ସଦଭାବନାର ବାର୍ତ୍ତା ଦେଇଥିସି। ଆପଣମାନେ କାଣା କହିବାର କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।